ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପ ବିଦ୍ୟା ସର୍ବତ୍ର ନ ପୂଜ୍ୟତେ। ଆମେମାନେ ସମସ୍ତେ ଜାଣେ ବିଦ୍ୟାବାନ ଲୋକଙ୍କୁ ସବୁ ସମ୍ମାନ ଦିଅନ୍ତି ଏବଂ ବିଦ୍ୟାବାନ ବ୍ୟକ୍ତିମାନେ ସର୍ବତ୍ର ପୂଜା ପାଇଥାନ୍ତି। ଏ ସମ୍ପର୍କରେ ଆଜିର ଗପ। ମଙ୍ଗଳପୁର ଗୋଟେ ରାଜ୍ୟ ଥିଲା। ସେ ରାଜ୍ୟ ରାଜା ଥିଲେ ଦିବ୍ୟସେନ। ସେ ଅତ୍ୟନ୍ତ ଗୁଣଗ୍ରାହୀ ଥିଲେ। ସେ ଥରେ ତାଙ୍କ ରାଜସଭାରେ ସମସ୍ତ ବିଦ୍ୱାନମାନଙ୍କୁ ଆଣି ଏକ ସମ୍ମିଳନୀ ଆୟୋଜନ କଲେ। ବିଭିନ୍ନ ବିଦ୍ୟାରେ ପାରଙ୍ଗମ ହାସଲ କରିଥିବା ପଣ୍ଡିତମାନଙ୍କୁ, ବିଦ୍ୱାନମାନଙ୍କୁ ଆଣି ଏକ ସଭାର ଆୟୋଜନ କରାଗଲା ଏବଂ ଏ ସଭାରେ ସମସ୍ତେ ନିଜ ନିଜ ବିଦ୍ୟା ସମ୍ପର୍କରେ ଏବଂ ପାରଦର୍ଶିତା ସମ୍ପର୍କରେ ଉପସ୍ଥାପନ କଲେ ଓ ବିଦ୍ୟାର ପ୍ରଭାବରେ କିଏ କ'ଣ ଅଧିକାର କରିଛନ୍ତି, କିଏ କ'ଣ ଲାଭ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ବ୍ୟାଖ୍ୟାନ କରାଗଲା। ସର୍ବଶେଷରେ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ବିଦ୍ୟା ହିଁ ସବୁର ମୂଳ। ବିଦ୍ୟା ଦ୍ୱାରା ଜଣେ ଲୋକ ତା ଜୀବନକୁ ସୁରୁଖୁରୁରେ ଅତିବାହିତ କରିବା ସହିତ ବିଦ୍ୟା ଦ୍ୱାରା ସବୁକିଛି ଲାଭ ମଧ୍ୟ କରିପାରିବ। ତେଣୁ ଏହି ବିଚାରକୁ ଆଧାର କରି ପଣ୍ଡିତମାନଙ୍କ ମଧ୍ୟରେ ଆଲୋଚନା କରାଗଲା ଯେ ଆମେ ବିଦ୍ୟାର ଉପଯୋଗ କରି ବିଦ୍ୟାର ପାରଦର୍ଶିତାକୁ ଲୋକମାନଙ୍କ ପାଖରେ ଉପସ୍ଥାପିତ କରେଇ ଏ ବିଦ୍ୟାକୁ ଆମେ ନିଶ୍ଚିତ ଭାବରେ ଶ୍ରେଷ୍ଠ ଆସନରେ ଅଧିଷ୍ଠିତ କରାଇବା ଏବଂ ବିଦ୍ୟା ଦ୍ୱାରା ହିଁ ସବୁକିଛି ସମ୍ଭବ, ଏ କଥା ଜନମାନସକୁ ଜଣାଇ ପାରିବା। ଏମନ୍ତ ଚିନ୍ତା କରି ଚାରିଜଣ ପଣ୍ଡିତ ତୀର୍ଥାଟନରେ ବାହାରିଲେ। ସେମାନଙ୍କ ଭିତରେ ଥିଲେ ଜଣେ ସଙ୍ଗୀତଜ୍ଞ, ଜଣେ ସଂସ୍କୃତଜ୍ଞ, ଜଣେ ଜ୍ୟୋତିଷାଚାର୍ଯ୍ୟ, ଜଣେ ଆୟୁର୍ବେଦାଚାର୍ଯ୍ୟ। ଏ ଚାରିଜଣ ପଣ୍ଡିତ ତୀର୍ଥାଟନ କରିବା ପାଇଁ କିଛି ବାଟ ଗଲେ। ଗଲା ପରେ ତାଙ୍କୁ ଭୋକ ହେଲା ଏବଂ ସେମାନେ ନିଷ୍ପତ୍ତି ନେଲେ ଯେ ଆମେମାନେ ଏଇ ଯେଉଁ ଆଗାମୀ ଗାଁ ଦେଖା, ଆଗରେ ଯେଉଁ ଗାଁ ଦେଖାଯାଉଛି, ସେ ଗାଁରେ ଯାଇ ରୋଷେଇବାସ କରି ଆମେମାନେ ଉଦର ପୋଷଣ କରିବା, ଆମେମାନେ ଭୋଜନ କରିବା। ଏମନ୍ତ ଚିନ୍ତା କରି ସେମାନେ ଯାଇ ସେ ଗାଁ ପାଖରେ ପହଞ୍ଚି ସେ ଗାଁ ମୁଣ୍ଡ ଯେଉଁ ଗୋଟେ ଗଛ ଥିଲା, ସେ ଗଛ ମୂଳେ ସମସ୍ତେ ବସିଲେ ଏବଂ ଚାରିଜଣ ଯାକ କାମ ବାଣ୍ଟିଦେଲେ। ସଂସ୍କୃତ ପଣ୍ଡିତ ଗଲେ ଦୁଗ୍ଧ ଯୋଗାଡ଼ କରିବା ପାଇଁ, ଆୟୁର୍ବେଦାଚାର୍ଯ୍ୟ ପଣ୍ଡିତ ଗଲେ ପରିବା ଆଣିବା ପାଇଁ, ଜ୍ୟୋତିଷାଚାର୍ଯ୍ୟଙ୍କୁ ଦାୟିତ୍ୱ ଦିଆଗଲା ସେ ଚୁଲି ଖନନ କରିବେ ଏବଂ ସଙ୍ଗୀତଜ୍ଞଙ୍କୁ କୁହାଗଲା ରୋଷେଇ କରିବା ପାଇଁ। ଏମନ୍ତ ବିଚାର କରି ଚାରିଜଣ ଯାକ ପଣ୍ଡିତ ନିଜ ନିଜ କାମରେ ବ୍ୟସ୍ତ ରହିବା ଭିତରେ ସଂସ୍କୃତଜ୍ଞ ଗାଁ ମୁଣ୍ଡରେ ଥିବା ଏକ ଗାଈ ଗୋଠକୁ ଯାଇ ପହଞ୍ଚିଲେ ଦୁଗ୍ଧ ସଂଗ୍ରହ କରିବା ନିମନ୍ତେ। ଗାଈ ଗୋଠରେ ପହଞ୍ଚିଲା ପରେ ସେ ଯେଉଁ ଗାଈ ଗୋଠ ଦାୟିତ୍ୱ ଯେଉଁ ଗଉଡ଼ ଜଣକ ଥିଲେ, ତାଙ୍କୁ ଯାଇ ଦୁଗ୍ଧ ପାଇଁ କହିଲେ। ସେ କହିଲେ, ଠିକ୍ ଅଛି, ମୁଁ ଗାଈକି ଦୁହିଁକୁ ଆପଣଙ୍କୁ ଦେଇଦେବି। ତେଣୁ ପଣ୍ଡିତ ମହାଶୟ ଠିଆ ହେଲେ। ସେ ଗଉଡ଼ ଜଣକ ଯାଇକି ସେ ଗାଈଟିକୁ, ଗୋଟିଏ ଗାଈକୁ ଦୁହିଁବା ଆରମ୍ଭ କଲେ। ଗାଈଟି ଅପରିଚିତ ଲୋକଙ୍କୁ ଦେଖି ଟିକେ ତାକୁ ଅକଡ଼ିଆ ଲାଗିଲା। ତେଣୁ ଗାଈ କ'ଣ ହେଲା, ମୁଣ୍ଡ ହଲେଇଲା। କିନ୍ତୁ ଗଉଡ଼ ସେ କଥା ନ ଶୁଣି ତା ମୁଣ୍ଡକୁ ପେଲି ଦେବାରୁ ଗାଈ ଗୋଟିଏ ଖୁବ୍ ଜୋରରେ ନାତ ମାରିଲା। ନାତ ମାରିବା ଦ୍ୱାରା ଗଉଡ଼ଟି ଆଘାତପ୍ରାପ୍ତ ହୋଇ ପଡ଼ିଗଲା। ତୁରନ୍ତ ସେ ପାଖରେ ଥିବା ଗୋଟେ ପାଞ୍ଚଣ ଧରି ସେ ଗାଈକୁ ମାରିବାକୁ ଆରମ୍ଭ କଲା ଏବଂ ହେ ଦୁଷ୍ଟ, ଦୁଷ୍ଟ ଗାଈ ବୋଲି କହି, ଏ ଦୁଷ୍ଟ ଗାଈକୁ ଆଜି ଛାଡ଼ିଦେବି, ଏ ଦୁଷ୍ଟ ଗାଈକୁ ମୁଁ ରଖିବି ନାହିଁ ବୋଲି ରାଗରେ ତା ମାରିବାକୁ ଯାଆନ୍ତେ, ସଂସ୍କୃତଜ୍ଞ ପଣ୍ଡିତ ଜଣକ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇ କହିଲେ, ତୁମେ ଭୁଲ କହୁଛ, କାରଣ ଗାଈ ହେଉଛି ସ୍ତ୍ରୀଲିଙ୍ଗ, ଦୁଷ୍ଟ ଗାଈ ହେବ ନାହିଁ, ତା ଦୁଷ୍ଟା ଗାଈ ହେବ, ତୁମେ ଦୁଷ୍ଟ ଗାଈ କାହିଁ କହୁଛ? ଏକଥା ଶୁଣି ଗଉଡ଼ କ୍ଷୀର ଦେବ କ'ଣ, ଗୋଟିଏ ପାଞ୍ଚଣ ଧରି ଗୋଡ଼େଇଲା ଯେ ଇଏ ପଣ୍ଡିତ ମୋତେ ବ୍ୟାକରଣ ଶିଖାଉଛି, ମୋ ଗାଈ ମୋତେ ନାତ ମାଇଲା, ମୁଁ କଷ୍ଟ ପାଉଛି, ମୋତେ ପୁଣି ବ୍ୟାକରଣ ଶିଖାଉଛି, ବିଦ୍ୟା ଦେଖାଉଛି ମୋତେ। ତେତେ ଏମନ୍ତ ଗୋଡ଼େଇବାରେ ସଂସ୍କୃତ ପଣ୍ଡିତ ଜଣକ ନିରାଶ ହୋଇ ଖାଲି ହାତରେ ଫେରିବାକୁ ବାଧ୍ୟ ହେଲେ। ଅନ୍ୟପକ୍ଷରେ ଆୟୁର୍ବେଦାଚାର୍ଯ୍ୟ ଜଣକ ପରିବା ସଂଗ୍ରହ କରିବା ପାଇଁ ଯେତେବେଳେ ଯାଇ ଗୋଟେ ଦୋକାନରେ ପହଞ୍ଚିଲେ, ଦେଖିଲେ ଆଳୁ ବିକା ହେଉଛି, ଆଳୁ ତ ଆମ ଦୋଷ କାରକ, ସାରୁ ବିକା ହେଉଛି, ସାରୁ ବାତ ଦୋଷ କାରକ, ଶାଗ ଅଜୀର୍ଣ୍ଣ କାରକ ଏବଂ ବାଇଗଣ ଅମ୍ଳକାରକ। ତେଣୁ ସମସ୍ତ ପରିବାର ଦେଖିଲେ ବିଦ୍ୟା ବଳରେ ସମସ୍ତ ପରିବାରରେ କିଛି ନା କିଛି ଦୋଷ ଅଛି। ଫଳତଃ ସେ ପରିବା କିଣିବା ସମ୍ଭବ ହେଲା ନାହିଁ ଏବଂ ସେ ମଧ୍ୟ ରିକ୍ତ ହସ୍ତରେ ଫେରିବାକୁ ବାଧ୍ୟ ହେଲେ। ଏପଟେ ଜ୍ୟୋତିଷାଚାର୍ଯ୍ୟ ମହୋଦୟ ଯେତେବେଳେ ଚୁଲି ଖୋଳିବାକୁ ବସିଛନ୍ତି, ସେ ପାଞ୍ଜି ବାହାର କଲେ, ଭୂମି ଖନନ ଅଛି କି ନାହିଁ, ହଳ ପ୍ରଭାବ ଅଛି କି ନାହିଁ, ଶରଣ ଅଛି କି ନାହିଁ, ସଂକ୍ରାନ୍ତି ଅଛି କି ନାହିଁ। ଶୁଭ ବେଳା ନ ଆସିଲେ ତ ଭୂମି ଖନନ ହେଇପାରିବନି, କାରଣ ଭୂମି ଖନନର ବୁଦ୍ଧି ଅଛି, ବିଧି ଅନୁସାରେ ଭୂମି ଖନନ କରାଯାଏ। ଯାହା ହଉ, ବହୁ କଷ୍ଟରେ ମୂଳା ନକ୍ଷତ୍ର ଯେମିତି ଆସିଲା, ତୁରନ୍ତ ଚୁଲି ଖୋଳିବା ଆରମ୍ଭ କଲେ ଜ୍ୟୋତିଷାଚାର୍ଯ୍ୟ ଜଣକ। ଚୁଲି ଖୋଳା ସରିଗଲା ଏବଂ ଗୋଟେ ହାଣ୍ଡି ବସେଇ ଦିଆଗଲା।
ତାପରେ ପାଣି ଭର୍ତ୍ତି କରିଦିଆଗଲା ଏବଂ ପାଣିରେ ଚାଉଳ ପକାଇ ଦିଆଗଲା। ଚାଉଳ ଫୁଟିବା ଆରମ୍ଭ କଲା। ଚାଉଳ ଯେତେବେଳେ ଫୁଟିଲା, ସଙ୍ଗୀତଜ୍ଞ ଜଣଙ୍କ ଦାୟିତ୍ୱ ଥିଲା ଭାତକୁ ରୋଷେଇ କରିବା ପାଇଁ। ଏଣୁକରି ସେ ଦେଖିଲେ ଚାଉଳ ଯେତେବେଳେ ଫୁଟିଲା, ଆମେ ସମସ୍ତେ ଜାଣିଥାଏ ଯେତେବେଳେ ଚାଉଳ ଫୁଟେ ସେତେବେଳେ କ'ଣ ହୁଏ ନା ଗୋଟେ ନିର୍ଦ୍ଦିଷ୍ଟ ତାଳରେ ଚାଉଳଟି ଫୁଟିଥାଏ। ସେ ତାଳ ଅନୁସାରେ ସଙ୍ଗୀତଜ୍ଞ ଜଣକ ପାଖରେ ପଡ଼ିଥିବା ଗୋଟେ କାଠ ପିଢ଼ା ଉପରେ ବସି ତାଳରେ ଟିପରେ ବସି ତାଳ ବଜେଇଲେ, ବାଜା ବଜେଇଲେ। ଭାତ ତିନିଥର ଫୁଟିଲା ପରେ ତା ବନ୍ଦ ହେଇଯାଏ। ଯେମିତି ବନ୍ଦ ହେଇଯାଇଛି, ସଙ୍ଗୀତଜ୍ଞଙ୍କ ରସଭଙ୍ଗ ହେଇଗଲା, ତାଙ୍କ ମନରେ ଉତ୍ତ୍ୟକ୍ତ ଆସିଗଲା। କାରଣ ସଙ୍ଗୀତ ବିଦ୍ୟାର ଲକ୍ଷଣ ହେଲା ରସଭଙ୍ଗ ହେଲେ ଉତ୍ତ୍ୟକ୍ତ ନିଶ୍ଚିତ ହେବେ ଏବଂ ରସଭଙ୍ଗ ଏକ ଦୋଷାବହ କାର୍ଯ୍ୟ, ସେଥିପାଇଁ ଦଣ୍ଡ ଦିଆଯାଇପାରେ। ତେଣୁ ସେ ବାଧ୍ୟ ହୋଇ ପାଖରେ ପଡ଼ିଥିବା ପିଢ଼ାରେ ହାଣ୍ଡିକୁ ଗୋଟିଏ ପାହାର ଦେଲେ, ହାଣ୍ଡିଟି ଭାଙ୍ଗି ତଳେ ପଡ଼ିଲା। ଏବଂ ସେତେବେଳକୁ ଜ୍ୟୋତିଷାଚାର୍ଯ୍ୟ ଏବଂ ସଙ୍ଗୀତଜ୍ଞ ଏବଂ ଆପଣଙ୍କର ଆୟୁର୍ବେଦାଚାର୍ଯ୍ୟ ପଣ୍ଡିତ ସମସ୍ତେ ଏକାଠି ହୋଇସାରିଥିଲେ। ଦେଖିଲେ ରୋଷେଇ ହେବା ସମ୍ଭବ ନୁହେଁ। ସମସ୍ତେ କିନ୍ତୁ ଆନନ୍ଦ ହେଲେ ଏଥିପାଇଁ ଯେ ସମସ୍ତେ ବିଦ୍ୟାର ଉପଯୋଗ କରିଛନ୍ତି। ଯଦିଓ ଉପବାସ ଅଛନ୍ତି, ଖାଦ୍ୟ ଗ୍ରହଣ କରିପାରିନାହାନ୍ତି, କିନ୍ତୁ ବିଦ୍ୟାର ଉପଯୋଗ କରିଥିବାରୁ ଆନନ୍ଦ ହେଲେ। କିନ୍ତୁ କୌଣସି ନିରୁପାୟ ହୋଇ ବାଧ୍ୟ ହୋଇ ପୁଣି ନିଜ ରାଜ୍ୟକୁ ଫେରି ଆସିଲେ। ସନ୍ଧ୍ୟାରେ ରାଜସଭାରେ ସେ ଯାଇ ପଚାରିଲେ, ରାଜାଙ୍କୁ କହିଲେ, ରାଜା ମହାରାଜ, ବିଦ୍ୟା ଦ୍ୱାରା ଆମେ ପ୍ରୟୋଗ କଲୁ ସତ, କିନ୍ତୁ ଆମେ ଆଜି ଉପବାସ ରହିବାକୁ ବାଧ୍ୟ ହେଲୁ ଏବଂ କୌଣସି ଜିନିଷ ପାଇଲୁ ନାହିଁ। ରାଜା ସମସ୍ତ ସନ୍ଦେହ ମୋଚନ ପାଇଁ ଜଣେ ସନ୍ଥଙ୍କୁ, ନିନାଜୀ ନାମକ ଜଣେ ସନ୍ଥଙ୍କୁ ଋଷିକେଶରୁ ଆଣିଥାନ୍ତି। ଯଦି କୌଣସି ପଣ୍ଡିତମାନଙ୍କ କିଛି ସଂଶୟ ରହେ ତାହେଲେ ନିନାଜୀଙ୍କ ଦ୍ୱାରା ତାର ସମାଧାନ ହୋଇଥାଏ। ଯେତେବେଳେ ରାଜା ଏକଥା ଶୁଣିଲେ, ତୁରନ୍ତ ନିନାଜୀଙ୍କୁ ଡକେଇ ପଠାଇଲେ, କହିଲେ ପଣ୍ଡିତ ମହାଶୟ, ଏମାନେ ବିଦ୍ୟା ଉପଯୋଗ କରିକି କ'ଣ ପାଇଁ ଏମାନେ ସବୁ ଅକୃତ କାର୍ଯ୍ୟ ହେଲେ, ଏହା ପ୍ରମାଣ କରନ୍ତୁ। ନିନାଜୀ କହିଲେ, ନା, ଏ କଥା ମୁଁ ରାଜ ଆଜି ସଭାରେ କହିବି, ପ୍ରବଚନ ସଭାରେ ଘୋଷଣା କରିବି। ଏମନ୍ତ ବିଚାର କରି ସନ୍ଧ୍ୟାକୁ ସମସ୍ତେ ଅପେକ୍ଷା କରି ରହିଲେ। ସନ୍ଧ୍ୟାରେ ପ୍ରବଚନ ସଭା ଆରମ୍ଭ କରାଗଲା ଏବଂ ପ୍ରବଚନ ସଭାରେ ବ୍ୟାସାସନରେ ବସି ନିନାଜୀ ଯେତେବେଳେ କହିବାକୁ ଆରମ୍ଭ କରନ୍ତି, ଦେଖିଲେ ଆଗରେ ସେଇ ଚାରିଜଣ ପଣ୍ଡିତ ବସିଛନ୍ତି, ଯେଉଁ ଚାରିଜଣ ପଣ୍ଡିତ ବିଦ୍ୟାକୁ ଉପଯୋଗ କରି ଅକୃତ କାର୍ଯ୍ୟ ହୋଇ ଉପବାସରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ନିନାଜୀ ଆରମ୍ଭ କଲେ ବିଦ୍ୟାର ପ୍ରଭାବ ସମ୍ପର୍କରେ। ନିନାଜୀ କହିଲେ, ଗୋଟିଏ ଆଶ୍ରମ ସୌମ୍ୟ ନାମକ ଜଣେ ସନ୍ଥ ରହୁଥିଲେ। ତାଙ୍କ ପାଖରେ ଦୁଇ ଜଣ ଶିଷ୍ୟ ଥିଲେ। ଶିଷ୍ୟମାନେ ସେ ବିଦ୍ୟା ଅଧ୍ୟୟନ କରନ୍ତି ଏବଂ ସବୁଦିନ ସକାଳୁ ଶିଷ୍ୟମାନେ ମାଧୁକରୀ କରିବା ପାଇଁ ନିକଟସ୍ଥ ଗ୍ରାମ ପ୍ରଦେଶକୁ ଯାଇଥାନ୍ତି। ଯେଉଁ ସହର ଗ୍ରାମ ସାହି ରହିଛି, ମାଧୁକରୀ ଅର୍ଥାତ୍ ଭିକ୍ଷା କରିବା। ସବୁଦିନ ସକାଳୁ ସେମାନେ ଭିକ୍ଷା କରି ଯାହା ଆଣନ୍ତି, ସନ୍ଧ୍ୟାରେ ତାକୁ ରୋଷେଇ କରାଯାଏ ଏବଂ ତାକୁ ସମସ୍ତେ ଭୋଜନ କରନ୍ତି ଏବଂ ବିଦ୍ୟା ଅଧ୍ୟୟନ ମଧ୍ୟ କରନ୍ତି। ଏଇଭଳି ଭାବରେ ଦିନକର କ'ଣ ହେଇଛି, ସୌମ୍ୟ ନାମକର ଯେଉଁ ସନ୍ଥ ଗୁରୁଜୀ ଥିଲେ, ତାଙ୍କର ଦିଗମ୍ବର ଏବଂ ବିଶ୍ୱମ୍ବର ନାମକ ଦୁଇ ଜଣ ଶିଷ୍ୟ ନିକଟସ୍ଥ ଜନପଦକୁ ଯାଇଥିଲେ ମାଧୁକରୀ କରିବା ନିମନ୍ତେ, ଭିକ୍ଷା ସଂଗ୍ରହ କରିବା ନିମନ୍ତେ। ସେମାନେ ଯାଇ ଭିକ୍ଷା ସଂଗ୍ରହ କରିବା ପାଇଁ ଯେତେବେଳେ କରିସାରିଲା ପରେ ଯେତେବେଳେ ଫେରନ୍ତି, ଦେଖିଲେ ଗଲାବେଳେ ଯେଉଁ ନାଳଟିଏ ଶୁଖି ରହିଯାଇଥିଲା, ଫେରିଲା ବେଳକୁ ଦେଖିଲେ ନାଳରେ ପରିପୂର୍ଣ୍ଣ ଭାବରେ ଜଳ ଭର୍ତ୍ତି ରହିଛି, ନାଳରେ ପାଣି ଆସିଯାଇଛି ଏବଂ ସେ ନଈ କୂଳରେ ଗୋଟିଏ ନାରୀଟିଏ ବସି କାନ୍ଦୁଅଛି। ପ୍ରଥମେ ଦିଗମ୍ବର ପଚାରିଲେ ବିଶ୍ୱମ୍ବରକୁ, ଏ ଲୋକଟି କାନ୍ଦୁଛି, ଆମେ ତ ଗଲାବେଳକୁ ନାଳ ଶୁଖିଲା ଥିଲା, ବର୍ତ୍ତମାନ ପାଣି ଭର୍ତ୍ତି ହେଇଯାଇଛି, ଏ ସ୍ତ୍ରୀ ଲୋକଟି କାନ୍ଦୁଛି। ବିଶ୍ୱମ୍ବର ଯାଇ ତାକୁ ପଚାରିଲେ ଯେ ତୁମେ କ'ଣ ପାଇଁ କ୍ରନ୍ଦନ କରୁଛ? ସେ ମହିଳା ଜଣକ କହିଲେ, ମୋର ପିତା ଘର ହେଉଛି ଏପଟେ, ମୋ ଶାଶୁ ଘର ହେଉଛି ନଈର ସେପଟେ। ମୋ ପିତାଙ୍କ ଦେହ ଅସୁସ୍ଥ ଥିବାରୁ ମୁଁ ସକାଳୁ ଆଜି ପିତାଙ୍କୁ ଦେଖିବା ପାଇଁ ଯାଇଥିଲି। ଯଥୋଚିତ ସେବା ଶୁଶ୍ରୂଷା କରି ଫେରିଲା ବେଳକୁ ଦେଖୁଛି ବହୁତ ପାଣି ହେଇଯାଇଛି ନାଳରେ ଏବଂ ମୁଁ ନାଳ ପାରି ହେବା ବହୁତ କଷ୍ଟସାଧ୍ୟ। ଅନ୍ୟପକ୍ଷରେ ମୋ ଘରେ ମୋ ସ୍ୱାମୀ, ମୋ ଶ୍ୱଶୁର ଏବଂ ସନ୍ତାନମାନେ ଅପେକ୍ଷା କରିଥିବେ, ସନ୍ଧ୍ୟା ଆଗତ ପ୍ରାୟ, ଯଦି ମୁଁ ନଯାଏ ତାହେଲେ ନିଶ୍ଚିତ ଭାବରେ ବହୁ ପ୍ରକାର ତିରସ୍କୃତ ହେବି ଏବଂ ଅସୁବିଧାର ସମ୍ମୁଖୀନ ହେବି। ତେଣୁ କେମିତି ଯିବି ଏହି ଚିନ୍ତା କରି ଏଠି କ୍ରନ୍ଦନ କରୁଅଛି। ଏ କଥା ଶୁଣୁ ଶୁଣୁ ଦିଗମ୍ବର ନାମକ ଯେଉଁ ଶିଷ୍ୟ ଜଣ ଥିଲେ ଉତ୍ତ୍ୟକ୍ତ ହୋଇଗଲେ। ସେ କହିଲେ ଯେ ଆମର ଗୁରୁଜୀଙ୍କ ନିର୍ଦ୍ଦେଶ ଅଛି, ଆମେ କୌଣସି ନାରୀଙ୍କୁ ସ୍ପର୍ଶ କରିବୁ ନାହିଁ। ଏକଥା କହି ସେ ତୁରନ୍ତ ଲୁଗାପଟା କାଢ଼ି ଗାମୁଛା ପିନ୍ଧି ପାଣି ଭିତରେ ପଶି ଆରପଟୁ ପାର ହୋଇ ଚାଲିଗଲେ। ଅନ୍ୟପକ୍ଷରେ ବିଶ୍ୱମ୍ବର ଜଣକ କ'ଣ କଲେ ନା, ସେ ମହିଳାଙ୍କୁ ଲୁଗାପଟା ପାଲଟି ଗାମୁଛା ପିନ୍ଧି ସାରିବା ପରେ ସେ ମହିଳାଙ୍କୁ କାନ୍ଧରେ ବସାଇ ନଈ ପାର କରି ତାଙ୍କୁ ନଈ ପାର ପଟେ ଛାଡ଼ିଦେଇ ତାଙ୍କୁ ପ୍ରଣାମଟିଏ କରି ମା ଆପଣ ଯାଆନ୍ତୁ ବୋଲି କହିବା ବେଳେ ମହିଳା ଜଣକ ମଧ୍ୟ ଆନନ୍ଦ ହୋଇ ଆଶୀର୍ବାଦ କଲେ, ହେ ବ୍ରହ୍ମଚାରୀ, ତୁମେ ଯଶସ୍ୱୀ ହୁଅ, ତୁମେ ଦୀର୍ଘଜୀବୀ ହୁଅ ଏବଂ ତୁମେ ନିରୋଗୀ ହୁଅ ବୋଲି ସମସ୍ତ ପ୍ରକାର ମଙ୍ଗଳ କାମନା କରି ସେ ମଧ୍ୟ ଚାଲିଗଲେ। ଏଣେ ଦିଗମ୍ବର କ'ଣ କରିଛନ୍ତି ଯେ ଯେତେବେଳେ ଜାଣିପାରିଲେ ଯେ ବିଶ୍ୱମ୍ବର କାନ୍ଧରେ ଜଣେ ମହିଳାଙ୍କୁ ବସେଇଛନ୍ତି ବୋଲି, ସେ ମଧ୍ୟ ରାଗରେ ରହିଛନ୍ତି। ସନ୍ଧ୍ୟାବେଳକୁ ସମସ୍ତେ ଆଶ୍ରମରେ ପହଞ୍ଚିଲେ।
ପହଞ୍ଚିଲା ପରେ ଗୁରୁଜୀଙ୍କ ତ ସନ୍ଧ୍ୟା ପରେ ସମସ୍ତେ ଯାହା ଯାହା ସଂଗ୍ରହ କରିଥିବେ ତାହା ସେ ପାକଶାଳାରେ ଦେଇସାରିବା ପରେ ଗୁରୁଜୀଙ୍କ ପାଇଁ ବିଦ୍ୟା ଅଧ୍ୟୟନ କରିବେ। ଯେ ବିଦ୍ୟା ଅଧ୍ୟୟନ ନିମନ୍ତେ ଗୁରୁଜୀଙ୍କ ପାଖକୁ ଯାଆନ୍ତି, ଦିଗମ୍ବର ଯାଇକରି ପହଞ୍ଚିଲେ ପ୍ରଥମେ, କାରଣ ତାଙ୍କର ଉଦ୍ଦେଶ୍ୟ ଅଛି ବିଶ୍ୱମ୍ବରଙ୍କ ବିରୁଦ୍ଧରେ କହିବେ। ବିଶ୍ୱମ୍ବର ବିଦ୍ୟା ପ୍ରତି ଅବମାନନା କରିଛନ୍ତି, ଯେଉଁ ବିଦ୍ୟା ଶିକ୍ଷା ଲାଭ ଦିଆଯାଇଥିଲା ସେ ବିଦ୍ୟାକୁ ସେ ପାଳନ କରିନାହାନ୍ତି, ଏଣୁ ସିଏ ଆଗୁଆ ଯାଇ ବସିଗଲେ। ବିଶ୍ୱମ୍ବର ତାଙ୍କ ସମସ୍ତ କାମ ସାରି ଗଲା, ସାରି ଯାଇ ଗୁରୁଜୀଙ୍କ ପାଖରେ ବସିଲା ବେଳକୁ ଦିଗମ୍ବରଙ୍କ ପଛରେ ବସିଲେ। ଦିଗମ୍ବର ଯେତେବେଳେ ଆରମ୍ଭ କଲେ, କହିଲେ ଗୁରୁଜୀ ଆପଣ ଆମକୁ ବିଦ୍ୟାଦାନ କରିଛନ୍ତି, ଆପଣ କହିଛନ୍ତି ବ୍ରହ୍ମଚାରୀ ଜୀବନରେ ନାରୀକୁ ସ୍ପର୍ଶ କରିବା ହେଉଛି ଅପରାଧ, କିନ୍ତୁ ଆଜି ବିଶ୍ୱମ୍ବର ଜଣେ ନାରୀକୁ କାନ୍ଧରେ ବସେଇଛନ୍ତି। ଗୁରୁଜୀ ଆଶ୍ଚର୍ଯ୍ୟ ହେଲେ ଏବଂ ସମସ୍ତ ବୃତ୍ତାନ୍ତ ବିଶ୍ୱମ୍ବରକୁ ପଚାରିଲେ। ବିଶ୍ୱମ୍ବର ସମସ୍ତ ବୃତ୍ତାନ୍ତ କହିସାରିବା ପରେ ଦିଗମ୍ବରଙ୍କର ଧାରଣା ଥିଲା ଯେ ନିଶ୍ଚିତ ଭାବରେ ଗୁରୁଜୀ ବିଶ୍ୱମ୍ବରଙ୍କୁ ଦଣ୍ଡବିଧାନ କରିବେ, କିନ୍ତୁ ଗୁରୁଜୀ କିଛି ସମୟ ନୀରବ ରହିଲେ। ତାପରେ କହିଲେ, ଦିଗମ୍ବର, ବିଶ୍ୱମ୍ବର ସେ ମହିଳା ଜଣକୁ କାନ୍ଧରେ ବସେଇ ନଈ ଏପଟରୁ ସେପଟୁ ପାର କରିଦେଉଥିବା ସତ୍ୟ ଅଟେ, କିନ୍ତୁ ତୁମେ ଏପର୍ଯ୍ୟନ୍ତ ସେ ମହିଳାକୁ କାନ୍ଧରେ କ'ଣ ପାଇଁ ବସେଇଅଛ? ଦିଗମ୍ବର ଆଶ୍ଚର୍ଯ୍ୟ ହେଲା, କହିଲା ଗୁରୁଜୀ ନା ହଁ, ବିପଦ ସମୟରେ ସାହାଯ୍ୟ କରିବାର ଆବଶ୍ୟକତା ଅଛି। ବିଦ୍ୟା ଅଧ୍ୟୟନ କରିଛ ଅର୍ଥ ନୁହେଁ ଯେ ବିଦ୍ୟାକୁ ଏଭଳି ଭାବରେ ଉପଯୋଗ କରିବ। ବିଦ୍ୟାକୁ ବୁଦ୍ଧି ଦ୍ୱାରା ଉପଯୋଗ କରାଯାଏ। ଖାଲି ବିଦ୍ୟା ହାସଲ କଲେ କେହି କେବେ ସଫଳତା ଲାଭ କରେ ନାହିଁ ଯଦି ବୁଦ୍ଧି ନଥାଏ। ବିଦ୍ୟାର ପରାକାଷ୍ଠା ବୁଦ୍ଧି ଦ୍ୱାରା ପରିପ୍ରକାଶ ହୋଇଥାଏ। ଆମେମାନେ ଯେତେବେଳେ ଗଲେ କ୍ଷୀର କିଣିବା ପାଇଁ, ଦୁଧ ଆଣିବା ପାଇଁ ଗଉଡ଼ ପାଖରେ, ସେଠି ଆମେ ଯାଇ ବ୍ୟାକରଣ ପଢ଼ାଇବାର ଆବଶ୍ୟକତା ନଥିଲା, ପରିବା ହାଟରେ ଆୟୁର୍ବେଦକୁ ପ୍ରୟୋଗ କରିବା ଆବଶ୍ୟକତା ନଥିଲା, ଚୁଲି ଖୋଳିବା ପାଇଁ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ବାର ବେଳା ଦେଖିବାର ଆବଶ୍ୟକତା ନଥିଲା। ଅନ୍ୟପକ୍ଷରେ ପାକ କରୁଥିବା ସମୟରେ ବାଜା ବଜାଇବା ଏବଂ ସଙ୍ଗୀତ ତାଳକୁ ଲକ୍ଷ୍ୟ କରିବା ମଧ୍ୟ ଉଚିତ ନଥିଲା। ଏଣୁ ସର୍ବୋପରି ବିଦ୍ୟାକୁ ଉପଯୋଗ କରିବା ପାଇଁ ବୁଦ୍ଧିର ଆବଶ୍ୟକ ଅଛି। ବିଦ୍ୟା ଯଦି ଗିୟର ବକ୍ସ ହୁଏ, ବୁଦ୍ଧି ହେଉଛି ଇଞ୍ଜିନ୍। ଯଦି ଆପଣଙ୍କର ବୁଦ୍ଧି ନଥିବ ତାହେଲେ ବିଦ୍ୟାର ପ୍ରଭାବ ନିଶ୍ଚିତ ନିଷ୍ପ୍ରଭ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏଣୁ ବିଦ୍ୟା ସବୁବେଳେ ବୁଦ୍ଧି ଦ୍ୱାରା ପରିଚାଳିତ ହୋଇଥାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। 365 ଚ୍ୟାନେଲ ମାଧ୍ୟମରେ କଥାକାର, ସମାଜସେବୀ, ସମାଜ ସଂସ୍କାରକ ଶ୍ରୀଯୁକ୍ତ ଶକ୍ତିଶଙ୍କର ମିଶ୍ରଙ୍କର କିଛି କଥା ଆମମାନଙ୍କ ପାଖରେ ପହଞ୍ଚୁଛି, ଯାହା ସମାଜ ପାଇଁ, ବ୍ୟକ୍ତି ପାଇଁ ବହୁତ ଆବଶ୍ୟକତା ରହିଛି, ବହୁତ ଆଦରଣୀୟ ଏବଂ ସଂସ୍କାର ଧର୍ମୀ ମଧ୍ୟ। ସେ ପ୍ରକାର କଥା କେବଳ ଦିନେ ଦିନେ ନୁହେଁ, 365 ଦିନରେ 365 କଥା ଏଇ ସମାଜକୁ ଏ ବାର୍ତ୍ତା ପହଞ୍ଚିଲେ ନିଶ୍ଚୟ ସମାଜ ପାଇଁ ଉପାଦେୟ ହେବ, ବ୍ୟକ୍ତି ପାଇଁ ଉପାଦେୟ ହେବ ଏବଂ ସମସ୍ତ ପରିବାର ଏବଂ ଜନମାନସ ପାଇଁ ନିଶ୍ଚୟ ଆଦୃତ ହେବ। ଏ ଆଶା ଓ ବିଶ୍ୱାସ ପୋଷଣ କରି 365 ଦିନରେ 365ଟି କଥା ଏ ଆଶା ଓ ଅପେକ୍ଷା ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।